ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mitali Odia Vlogs. So friends, ଆପଣମାନେ ଯେମିତି ମୋର ପୋଷ୍ଟ ମାନଙ୍କରେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ଆଉ ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ଦେଖିଥିବେ, ଆମ ଅଭିନୀତ ମ୍ୟୁଜିକ୍ ଆଲବମ୍ ମୋ ଗଙ୍ଗଶିଉଳି ତା ଷ୍ଟୁଡ଼ିଓ ଭର୍ସନ୍ ଅଲରେଡ଼ି ରିଲିଜ୍ ହେଇସାରିଛି ରୋନିତ ପଣ୍ଡା ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ।
ମୋ ଗଙ୍ଗଶିଉଳି।
ସୋ ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି। ଲିଙ୍କ୍ସ ବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଅଲରେଡ଼ି କମ୍ୟୁନିଟି ଟ୍ୟାବ୍ରେ ବି ପୋଷ୍ଟ କରିସାରିଛି ଆଉ ସେଥିରେ ରିଲ୍ସ ବି ଗୋଟେ ଅପଲୋଡ଼ ଅଲରେଡ଼ି କରିସାରିଛି। ତ
ଆପଣମାନେ ବି ନିଜେ ନିଜେ ଦେଖିକି ରିଲ୍ସ ବନାନ୍ତୁ ଆମ ସଙ୍ଗରେ।
ଆଉ ସେ
କେମିତି ଲାଗୁଛି ଆମେ କମେଣ୍ଟ ଦେବୁ।
ୟେସ୍, ଆଉ ସେ ମ୍ୟୁଜିକଟାରେ ଏବେ ଯେଉଁ ସଙ୍ଗ ଯେଉଁ ଷ୍ଟୁଡ଼ିଓ ଭର୍ସନ୍ ରିଲିଜ୍ ହେଇଛି, ପ୍ଲିଜ୍ ସେଥିରେ ବି କମେଣ୍ଟ ଦିଅନ୍ତୁ। ଆଉ ଅଫିସିଆଲି ଭିଡ଼ିଓ ଯେଉଁଟା ଆମର ଆଲବମ୍ ହେଇଛି, ସେଥିରେ ମ୍ୟୁଜିକ୍ ଭିଡ଼ିଓ ଯେଉଁଥିରେ ପିକ୍ଚରାଇଜେସନ୍ ହେଇଛି, ତ ସେଇଟା ଖୁବ୍ ଶୀଘ୍ର ରିଲିଜ୍ ହେଉଛି। ତାର ପୋଷ୍ଟ ପ୍ରଡକ୍ସନ୍ ଅଲରେଡ଼ି ସରିଗଲାଣି ଆଉ କିଛି ଡବିଂ ବାକି ଅଛି। ସୋ ଖୁବ୍ ଶୀଘ୍ର ସେଟା ବି ଆପଣମାନଙ୍କ ପାଖକୁ ଏଇ ଜୁଲାଇ ମାସରେ ରିଲିଜ୍ କରିବାର ପ୍ଲାନିଂ ଅଛି। ତା ପୂର୍ବରୁ ଆପଣ ଗୀତଟା ଶୁଣିକି ଏନ୍ଜୟ କରିଥାନ୍ତୁ ଆଉ ଅପେକ୍ଷା କରନ୍ତୁ କେବେ କେଉଁଦିନ ରିଲିଜ୍ ହେଉଛି ଆମ ଅଭିନୀତ ମ୍ୟୁଜିକ୍ ଭିଡ଼ିଓ ମୋ ଗଙ୍ଗଶିଉଳି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଆଡ଼ଭର୍ଟାଇଜମେଣ୍ଟ ପରେ ଆଜି ଆମେ ଦେଖିବା ବ୍ଲଗ୍ରେ କ'ଣ ସ୍ପେଶାଲ, ଯେଉଁଟା ମୁଁ ଥମ୍ବନେଲରେ ଦେଇଛି, କ'ଣ ସ୍ପେଶାଲ ଜିନିଷ ଆଜି ଆସୁଛି ଆମ ଘରକୁ, କିଏ ପଠେଇଛି, କ'ଣ ଅଛି କ'ଣ ନାହିଁ। ଭିଡ଼ିଓରେ ଆପଣ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ରହିଲେ ନିଶ୍ଚୟ
ସରପ୍ରାଇଜ ବି କ'ଣ ଅଛି ଦେଖିବା।
ୟେସ୍, ଅନବକ୍ସିଂ କରିବା। ଦୁଇ ଦୁଇଟା ଅନବକ୍ସିଂ ଅଛି, not a single on two unboxings are there. କରିବା ଆଉ ଦେଖିବା କେମିତି କ'ଣ ଆଜିର ଭିଡ଼ିଓ ପ୍ରୋସିଡ୍ କରୁଛି। ତା ପୂର୍ବରୁ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ସମସ୍ତେ। ଏଇଟା କ'ଣ ଆସିଛି କି ତମ ଅଫିସରୁ?
ଏଟା ଆକ୍ଚୁଆଲି
କ'ଣ ହନିୱେଲ୍ ଲେଖା ହେଇଛି, ଡେଲ୍ ଲେଖା ହେଇଛି।
ଏତେ ବଡ଼ ପ୍ୟାକେଟ୍ ଆଉ ଡେଲ୍ରୁ ଜଣାପଡ଼ୁଛି ନିଶ୍ଚିତ ଗୋଟେ ଲ୍ୟାପଟପ୍। ଆଉ ହନିୱେଲ୍ ମାନେ ମୋ କମ୍ପାନୀରୁ ଆସିଛି। ସୋ ଦେଖିବା, ଆକ୍ଚୁଆଲି ମୋର ପୁରୁଣା ଲ୍ୟାପଟପ୍ କ'ଣ ହେଇଥିଲା ନା, ପୁରୁଣା ଲ୍ୟାପଟପ୍ ତ ଆମର ଥାଏ, ସ୍କେଡ୍ୟୁଲ୍ ରିଟାୟାରମେଣ୍ଟ ଥାଏ 3 ବର୍ଷରେ ଥରେ। ତ 3 ବର୍ଷ ଥରେ ନ୍ୟୁ ଲ୍ୟାପଟପ୍ ମିଳେ। ତ 3 ବର୍ଷ ଆର ପୁରୁଣା ଲ୍ୟାପଟପ୍ ହେଇଗଲା, ତ ପୁରୁଣା ଲ୍ୟାପଟପ୍ ଏବେ ରିଟର୍ନ ହେଇଯିବ। ତା ବଦଳରେ ଆସିଲା ନୂଆ ଲ୍ୟାପଟପ୍। ଡେଲ୍ର ଗୋଟେ ନୂଆ ଭର୍ସନ୍ ଲ୍ୟାପଟପ୍ ଆସିଛି। ଆଉ ମୁଁ ପ୍ୟାକିଂକୁ ଅଲରେଡ଼ି କାଟି ଦେଇଛି କଇଁଚି ମାଧ୍ୟମରେ ବାସ୍, କାରଣ ଅପେକ୍ଷା କରି ହୁଏନି ନା, ଇମିଡ଼ିଏଟଲି ଟିକେ ଦେଖିବାକୁ ଇଚ୍ଛା ପଡ଼େ। ତ ଦେଖିବା ଭିତରେ, ହଁ, ଦେଖିବା କେମିତି କ'ଣ ପ୍ୟାକିଂ ଦେଇଛନ୍ତି, କ'ଣ ଲ୍ୟାପଟପ୍ଟା ଦେଇଛନ୍ତି ଡେଲ୍ର।
Excitement.
ବଡ଼ ପ୍ୟାକେଟଟା ବି ବହୁତ ବଡ଼ ଅଛି। ବହୁତ ଲୋକ ଭାବୁଛନ୍ତି ନା ଆମେ ଜବ୍ ଫବ୍ କରିନୁ। କାହାକୁ ଆମେ କିଛି କହୁନୁ, ଯିଏ ଯାହା ଭାବୁଛି, ସମସ୍ତ ଭାବନା ସମସ୍ତେ ସ୍ୱାଧୀନ। ଏନିୱେଜ୍, କାହାକୁ ତ ଦୋଷାରୋପ କରି କିଛି ଲାଭ ନାହିଁ ଆମର। ଯିଏ ଯାହା କର୍ତ୍ତବ୍ୟ ସେ କରନ୍ତୁ। ସୋ ଦେଖିବା, ଚାର୍ଜର ବାହାରିଗଲା।
ୱାଓ, ଏଇଟା କ'ଣ?
ଜାବ୍ରାର ହେଡ଼ଫୋନ୍ ତାପରେ ଅଛି, ଖୋଲିବା ତା ପରେ। ଲ୍ୟାପଟପ୍ର ପ୍ୟାକିଂ ପୁରା ବଢ଼ିଆ ସେ କରିଦେଇଛନ୍ତି ଆଉ। ପୁରା ଏୟାରଟାଇଟ୍ ପ୍ୟାକ୍, ମାନେ କିଛି ବି ଖରଚ ଆସିବନି କୋଉଠି ଆଉ।
ୱାଓ, ଆସିଗଲା।
ଫାଇନାଲି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଷ୍ଟ୍ରଗଲ୍ କ'ଣ ମାନେ, ଫାଷ୍ଟ ମୋର ଯେହେତୁ ଅଫିସ୍ ଅଛି ଗୁଡ଼ଗାଁव, ତ ଗୁଡ଼ଗାଁव ସେମାନେ ଡାଇରେକ୍ଟଲି ପଠେଇଲା ବେଳକୁ ସେମାନେ ବ୍ଲୁ ଡାର୍ଟ ବାଲା ଟିକେ ହଇରାଣ କରୁଛନ୍ତି। ସେମାନେ କହୁଛନ୍ତି ଡେଲିଭରି ନାହିଁ ଢେଙ୍କାନାଳ। ପୁଣି ସେମାନେ ବାଙ୍ଗାଲୋରକୁ ପଚାରିଲେ, ବାଙ୍ଗାଲୋରରୁ ଆପ୍ରୁଭାଲ୍ ନେଲି। ତାପରେ ସେମାନେ ଲାଇନ୍ ଡେଲିଭରି ଅଛି। ବେଶୀ କିଛି ଅବଶ୍ୟ ନୁହଁ, ସେମାନେ ଚିହ୍ନା ପରିଚିତ ଭଲ ହନିୱେଲ୍, ତ ସେଥିପାଇଁ IT ଲେଭେଲରେ ସମସ୍ତେ ଆପ୍ରୁଭ୍ କରିଦେଲା ପରେ ଯେଉଁମାନେ ବେସିକାଲି ସାଇଟ୍ ସପୋର୍ଟରେ ଅଛନ୍ତି ତାଙ୍କ ମ୍ୟାନେଜର୍ସ ମାନେ, ତ ଇଜିଲି ସେମାନେ ସେଣ୍ଡ କରିଦେଲେ। ଆଉ ଆସି ଲ୍ୟାପଟପ୍ ଅବଶ୍ୟ ଘରକୁ ଆସିଲାନି, ଢେଙ୍କାନାଳ ଆସି ପହଞ୍ଚିଲା। ଯେହେତୁ ଆମ ଲୋକେସନ୍ ପାଇଁ ନାହିଁ, ଢେଙ୍କାନାଳ ଟାଉନ୍ ପାଇଁ ଅଛି ଡେଲିଭରି। ତ ଲିଜାନି ଘରକୁ ଆସିଲା, ମୁଁ ଯାଇକି ସେଇଠୁ କଲେକ୍ଟ କରିଦେଇଥିଲି ଆଉ କ'ଣ।
ଲକି ବି ଯାଇଥିଲା।
ଲକି ବି ଯାଇଥିଲା ଆଣିବା ପାଇଁ ମୋ ସହିତ। ଆଉ ଖାଲି ଏତିକି ନୁହଁ, ଏହା ସହିତ ଆହୁରି ବି ଗୋଟେ ସରପ୍ରାଇଜ୍ ଅଛି। ମିତାଲି ମୋ ଗୋଟେ ଜିନିଷ ମଗେଇଥିଲା, ସେଇଟା ବି ଚାଲନ୍ତୁ ଅନବକ୍ସିଂ କରି ଦେଖିବା। ସେଇଟା କ'ଣ ଅଛି। ୟା ଭିତରେ ହେଡ଼ଫୋନ୍ଟା ଅଛି, ଏଇଟା ପରେ ଖୋଲିବା। ମୁଁ ଦେଖେଇଦେବି ହେଡ଼ଫୋନ୍ଟା ଖୋଲିକି, କିନ୍ତୁ ଆଗ ଦେଖିବା ମିତାଲିର ସରପ୍ରାଇଜ୍ଟା କ'ଣ ଅଛି। ଜାବ୍ରାର ହେଡ଼ସେଟ୍ ଆଉ ୱାଓ, ବଢ଼ିଆ ହେଇଛି। ଆରେ ବାह, ବଢ଼ିଆ ଅଛି ଏଇଟା। ମିଟିଂ ପାଇଁ ଆଉ ସ୍ପେଶାଲ ମିଟିଂ, ଆଉ ମିଟିଂ ନଥିଲେ ଗୀତ ଶୁଣା ହବ।
ସେ ପ୍ୟାକେଟଟା ମୁଁ ନେଇଯିବି।
ଏଇଟା ନେଇ କ'ଣ କରିବୁ?
ଏଇଟା ମୁଁ ନେଇଛି।
ବଢ଼ିଆ ପ୍ୟାକେଟ୍ ଅଛି, କୁନି ପ୍ୟାକେଟ୍। କେଞ୍ଚା ହବ, ଗୀତ ଶୁଣା ହବ, ମିଟିଂ ଆଟେଣ୍ଡ କରାହବ। Thanks to Wipro and Honeywell. କ'ଣ ମଗା ହେଇଛି ମୋ ପାଇଁ? କ'ଣ ମଗା ହେଇଛି ଏଇଟା?
ନାଇଁ, ଖୋଲୁନା, ଖୋଲିଲେ ଦେଖିବ।
ଖୋଲିବି ଯେ, ଟିକେ ପାଖ ଦେଖାଟା କ'ଣ ମଗା ହେଇଛି ଟିକେ କାଢ଼ିବା। କ'ଣ ଜିନିଷଟା କ'ଣ ଅଛି?
ତମେ ଦେଖ ଆଗ, ଖୋଲ।
ଅଛି ବିନା ପଞ୍ଜରେ ହେଇଛି।
ଧୀରେ ଧୀରେ, ଧୀରେ ଧୀରେ।
ଭାଙ୍ଗିଯିବ ନା କଣ?
ନାଇଁ।
ଡ୍ରେସ୍।
ଖୋଲ, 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 ଖୋଲ। ଖୋଲ।
ଡ୍ରେସ୍ ନା କଣ?
ଖୋଲ।
ଜ୍ୟାକେଟ୍।
ଇଏ।
ଆରେ ବାह!
ଦେଖ ଦେଖ, ପକେଇକି ଦେଖ, ଭଲ ଅଛି।
ଦେଖିତା ସାଙ୍ଗେ ସାଙ୍ଗେ ଲାଇଭ୍ରେ କଣ୍ଟେଇ କେମିତି ଅଛି। ଆରେ, ମୋତେ କାହିଁ କହିନି କେତେବେଳେ ମଗେଇଛୁ ଏଇଟା?
ସବୁ କଥା କ'ଣ ତମକୁ କହିବାକୁ ପଡ଼ିବ?
ଆଉ?
ସରପ୍ରାଇଜ୍ କ'ଣ ରହିବ?
ସରପ୍ରାଇଜ୍?
ୟେସ୍।
ଅଛି ସରପ୍ରାଇଜ୍। ସେସବୁ ଜିନିଷ ଲାଇଫ୍ରେ ସରପ୍ରାଇଜ୍ ଆଉ କ'ଣ? ଜଲ୍ଦି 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 ଭାଙ୍ଗିବା ଦାୟିତ୍ୱ ତୋର।
ହଁ।
ହଁ, ମୋତେ ଆଉ ସାଇଜ୍ରେ ଭାଙ୍ଗି ଆସେନି, ତ ସାଇଜ୍ରେ ଭାଙ୍ଗି ଦଉ। ଦେଖିଦେବା କଥା। ଆକ୍ଚୁଆଲି ସାଇଜ୍ ଫାଇଜ୍ ଠିକ୍ ଅଛି ତ? Perfect size. ଲୋ ବାପ!
ବଢ଼ିଆ ହେଇଛି।
Thank you so much for this lovely gift.
Welcome.
Actually, first ହନିୱେଲକୁ B thanks, କମ୍ପାନୀକୁ, ତାପରେ ମିତାଲି ମ୍ୟାଡ଼ାମକୁ ବି thanks. ଆଉ ଓକେ, ଶ୍ରାବଣ ମାସରେ ବହୁତ ଖରା ହେଉଥିଲା ଆଉ ରିସେଣ୍ଟଲି ଦିନେ 2 ଦିନ ହେଲା ବର୍ଷା ଏତେ ମାତ୍ରାରେ ହେଉଛି, ପାଗ କ୍ଲାଇମେଟ୍ ପୁରା ଚେଞ୍ଜ। ମାନେ ଗତକାଲି ତ ବୋଧେ ଦିନ ସାରା ବର୍ଷା ଚାଲିଥିଲା, ଇଭିନିଂରେ ବୋଧେ ବନ୍ଦ ହେଲା ବର୍ଷା। ଆଜି ପୁଣି ମର୍ଣ୍ଣିଂରୁ ଚାଲିଥିଲା, ଏବେ ଟିକେ ବର୍ଷା ଛାଡ଼ିଛି, ଅଧଘଣ୍ଟା ଘଣ୍ଟେ ହେଲାଣି ବୋଧେ କି ବେଶୀ ହେବ। କାଲି ଏତେ ବର୍ଷା, କାଲି ମୁଁ ଯାଇଥିଲି ଆମର ଟିକେ ସଉଦା ଟିକେ ଆଣିବା ପାଇଁ, ପନିପରିବା ଯାଇନଥିଲି ମାର୍କେଟ, ଆଣିବା ପାଇଁ ଯାଇଥିଲି। ତ କାଲି ହାଟ ବି ଥିଲା। ଏତେ ବର୍ଷା, ଗୋଟେ ରେନକୋଟ୍ ପିନ୍ଧି, ମୁଣ୍ଡରେ ହେଲମେଟ୍ ବାନ୍ଧି ଯାଇଥିଲି କାଲି ହାଟକୁ। ଆଉ ଏତେ ବର୍ଷାରେ ଯାଇଛି କାଲି। ମାନେ ଆକ୍ଚୁଆଲି ବର୍ଷାରେ ବାଇକ୍ ଚଲାଇବା ଗୋଟେ ମଜା ଲାଗେ, କଷ୍ଟ ବି ହୁଏ। ଯଦି ତୁମେ ହେଲମେଟ୍ ନ ପିନ୍ଧିଥିବ, ମୁହଁରେ ପାଣି ଗୁଡ଼ା ପଡ଼େ। ତାପରେ ହେଲମେଟ୍ କାଚରେ ବି ପାଣି ଜମିଲେ ଟିକେ କ୍ଲିୟରଲି ଦେଖାଯାଏନି, ସବୁ ଜିନିଷ କ୍ଲିୟର ଦେଖାଯାଏନି। ତ ହେଲମେଟ୍ କାଚ ଖସିକି ଚଲେଇବାକୁ ପଡ଼େ। ଯାହା ହଉ, ପାଗ ଆପଣ ଦେଖିପାରୁଛନ୍ତି, ସରାଉଣ୍ଡିଂ ୱେଦର ପୁରା କ୍ଲାଉଡ଼ି ୱେଦର ଅଛି, କଙ୍କି ସବୁ ଉଡ଼ୁଛନ୍ତି। ଆଉ ଆକ୍ଚୁଆଲି ବହୁତ ବଢ଼ିଆ ଲ୍ୟାପଟପ୍ଟେ ଦେଇଛନ୍ତି କମ୍ପାନୀ ତରଫରୁ। ଯାହା ହଉ, thank you. Shelf life ଥାଏ ଗୋଟେ ଲ୍ୟାପଟପ୍ର ଆମର ଅଫିସିଆଲି 3 ବର୍ଷ। ତ 3 ବର୍ଷର ସପୋର୍ଟ ପରେ ସେମାନେ ଚେଞ୍ଜ କରିଦିଅନ୍ତି ନ୍ୟୁ ଲ୍ୟାପଟପ୍। ତ ଯେହେତୁ ଆମେ ସାଇଟ୍ରେ ବର୍ତ୍ତମାନ କାମ କରୁନୁ, କୋଭିଡ଼ ପରଠୁ ୱାର୍କ ଫ୍ରମ୍ ହୋମ୍ ଆମେ ନେଇଛୁ, ତ ସେଥିପାଇଁ ସେମାନଙ୍କର କୋରିଅର ସର୍ଭିସେସ୍ ତ କିଛି ବର୍ତ୍ତମାନ ଇଣ୍ଟରନାଲ୍ ଥାଏ, ମାନେ ଆମର କଷ୍ଟ ସେଣ୍ଟର ଚେଞ୍ଜେସ୍ ହୁଏ, ଏସବୁ ଚେଞ୍ଜେସ୍ ହୁଏ। ତ ଇନିସିଆଲି ଏତେ ପ୍ରୋବ୍ଲେମ୍ ହେଉନଥିଲା ସେଣ୍ଡ କରିବାରେ ସେମାନେ ଲ୍ୟାପଟପ୍, କାରଣ ମୁଁ ଲାଷ୍ଟ ଟାଇମ୍ ପଠାଇଥିଲି ଇୟରଫୋନ୍, ତ ଡାଇରେକ୍ଟଲି ସେମାନେ ଆପ୍ରୁଭ୍ କରିଦେଇଥିଲେ। ତ ଏଥର ସ୍ପେଶାଲ୍ ଆପ୍ରୁଭାଲ୍ ଲାଗିଲା ଟିକେ HR ତରଫରୁ ସେଣ୍ଡ କରିବା। ମାନେ this is normal procedure, company procedure, ସେମିତି କିଛି ବଡ଼ ଜିନିଷ ନୁହଁ। ତ ଯେଉଁ ଜିନିଷଟା ଡାଇରେକ୍ଟଲି ହେଉଥିଲା, ଏବେ ସେଟା ପ୍ରୋସିଜିଅର୍ ଥ୍ରୁରେ ହେବାକୁ ପଡ଼ୁଛି। ଏନିୱେଜ୍, ଯାହା ବି ହଉ, ଆସି ପହଞ୍ଚିଗଲା, ସେଟା ହେଉଛି ବହୁତ ବଡ଼ କଥା। ଆଉ ସେଇଟା ସୁବିଧା ଅଛି, ନହେଲେ ନାହିଁ ପୁଣି ଯାଇକି ମୋତେ କଲେକ୍ଟ କରିବାକୁ ପଡ଼ିଥାନ୍ତା ଲ୍ୟାପଟପ୍, ବାଙ୍ଗଲୋର ହଉ ନହେଲେ ନାହିଁ ଗୁଡ଼ଗାଁव ସାଇଡ଼୍ରୁ ହଉ ଯାଇ କଲେକ୍ଟ କରିବାକୁ ପଡ଼ିଥାନ୍ତା। ତେଣୁ ଯାହା ହଉ, ସେଇଟା ସେତିକି ସୁବିଧା ହେଇଗଲା। ପୁଣି ଓଲ୍ଡ ଲ୍ୟାପଟପ୍ ପିକଅପ୍ ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଦେଇଛି, କାରଣ ସେଇଟା ତ ଆଉ ରଖି ହେବନି ନା, ସେଇଟା ପୁରୁଣା ଆସେଟ୍, ସେଇଟା ତାଙ୍କ ନେଇଯିବେ ଆସେଟ୍କୁ, ତାଙ୍କର ଡିସ୍ପୋଜ୍ କରିବେ, ଯାହା ବି କରିବେ। ଆଉ ସ୍ପେଶାଲି ସେଇ ଯେଉଁ ଜ୍ୟାକେଟ୍ଟା ଡେନିମ୍ କଲର୍ର ମିତାଲି ମଗେଇଛି, ଭାରି ବଢ଼ିଆ ଲାଗୁଛି ଜ୍ୟାକେଟ୍ଟା। ଆଉ ମୁଁ କ'ଣ ଟିକେ ନିଜ କଥା ଭାବିଲା ବେଳକୁ ଟିକେ ହେଳା କରିଦିଏ, ମାନେ ସମସ୍ତ କଥା ବୁଝେଇ କରି, ବଟ୍ ନିଜ ପାଇଁ କିଛି ଗୋଟେ କଲାବେଳକୁ ଟିକେ ହଁ କରିବା, ମାନେ ହେଳାରେ ହେଳାରେ ରହିଯାଏ। ତ ବହୁତ ଦିନ ତାକୁ ଦେଖିଛି, ମାନେ ମାର୍କ କରି ରଖିଛି, ସର୍ଟ ଲିଷ୍ଟ କରିକି କି ମଗେଇବି ମଗେଇବି, ଆଉ ଏପଟ ସେପଟ ଚକ୍କରରେ, କାମଧନ୍ଦାରେ, ଏସବୁରେ ଭୁଲି ଯାଇଛି। ଯାହା ହଉ, ସେଇଟା ବି ଦୁଇଟା ଭଲ ଗିଫ୍ଟ ପହଞ୍ଚିଗଲା। ଗୋଟେ ଅଫିସିଆଲ୍ ବାର, ଗୋଟେ ଆଉ ଗୋଟେ ପ୍ରଫେସନାଲ୍ ଲାଇନ୍, ଆଉ ଗୋଟେ ପ୍ୟାସନ୍ ଲାଇନ୍ର। ଆଉ ଗୀତଟା ତ ଆପଣମାନେ ଶୁଣୁଥିବେ ନିଶ୍ଚିତ, ଗଙ୍ଗଶିଉଳି ବହୁତ ସୁନ୍ଦର ଲାଗୁଛି ଗୀତ, ଏତେ ଲିରିକ୍ସ ବଢ଼ିଆ ହେଇଛି। ଆଉ ବଙ୍କିମ ଏବଂ ଲୋପାମୁଦ୍ରା ବହୁତ ବଢ଼ିଆ ବୋଲିଛନ୍ତି ଗୀତଟିକୁ। ଆମର ବାସ୍ ୱେଟ୍ କରିଛୁ କେବେ ଭିଡ଼ିଓ ରିଲିଜ୍ ହେବ। ଆଶା କରୁଛି ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ବହୁତ ଲୋକ ମୋତେ କମେଣ୍ଟ ବି କରିଛନ୍ତି, ମେସେଜ୍ ବି କରିଛନ୍ତି, ବହୁତ ଲୋକ ଷ୍ଟାଟସ୍ ବି ରଖିଥିଲେ। ତ ଯାହା ହଉ, ଗୀତଟି ବହୁତ ବଢ଼ିଆ। ଆଉ ଆଶା କରୁଛି ଗୀତଟାକୁ ଆପଣ ମାନେ ହୃଦୟରେ ନିଶ୍ଚୟ ଜାଗା ଦେବେ। ସେମିତି ଭିଡ଼ିଓ ଯେଉଁ ଆସୁଛି ଆମର ଗଙ୍ଗଶିଉଳିର, ତ ତାକୁ ବି ଆପଣ ସେତିକି ଭଲ ପାଇବା କରିବେ ଆଉ ସେତିକି ସେୟାର କରିବେ। ରେଗୁଲାର ବ୍ଲଗ୍ ଏବେ କରିପାରୁନି, ବହୁତ କାମ ଦାମ ଚକ୍କରରେ ରହିଯାଉଛି ବୋଲି। ତ ମୁଁ ବହୁତ 2 ଦିନ ହେଲା ଭାବିଲିନି ଆସିକି କି ଗୀତ ରିଲିଜ୍ ଉପରେ କହିବି ବୋଲି, କିନ୍ତୁ କହିପାରିନଥିଲି। ତାପରେ ମଝିରେ ମୋର ଗୋଟେ ଆଉ ଗୋଟେ ସୁଟିଂ କରୁଛି, ଗୋଟେ ରେକର୍ଡ଼ିଂ ଥିଲା 102.4 ନା କ'ଣ ସେ FM, ଆମ ଆକାଶବାଣୀ ଜୋରନ୍ଦାରେ। ତ 2-3 ଦିନ ଭିତରେ ଟେଲିକାଷ୍ଟ ହେବ। ତା ପୂର୍ବରୁ ବି ମୁଁ ଜଣେଇଦେବି କେବେ ଟେଲିକାଷ୍ଟ ହେବ କ'ଣ, ଆପଣମାନେ ବି ଶୁଣିପାରିବେ। ଆଉ ସେଥିରେ ବି ଗଙ୍ଗଶିଉଳିର ପ୍ରମୋସନ୍ ମୁଁ କରିଛି। So tune to Rajinikanth RK Mitali Odia Vlogs. Keep loving us. Jay Jagannath.